Hi everyone, welcome back to my YouTube channel. ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ ବି ଭାବୁଥିବେ କି ସବସ୍କ୍ରାଇବ କରିକି କେତେ ଜଣ ଦେଖୁଛନ୍ତି, ନ କରି ଦେଖୁଛନ୍ତି, ହେଲେ ସେଟା କେମିତି ଚେକ୍ କରିବେ, ନାଇଁ କି? ତ ତା ହିଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଡେରି କାହିଁ କରିବା, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବସ୍କ୍ରାଇବ କରିକି କେତେ ଜଣ ଦେଖୁଛନ୍ତି ଆମ ଭିଡ଼ିଓ ଆଉ ସବସ୍କ୍ରାଇବ ନ କରିକି କେତେ ଜଣ ଅଡ଼ିଏନ୍ସ ଅଛନ୍ତି ଆମ ଭିଡ଼ିଓ ଦେଖୁଛନ୍ତି, ଆଜିର ଭିଡ଼ିଓ ତାହା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭାବରେ ଫୁଲ୍ ପ୍ରୋସେସ ଜଣେଇବି, କେମିତି କ'ଣ ଚେକ୍ କରିବା, ୱାଇଟି ଷ୍ଟୁଡ଼ିଓ ଚେକ୍ କରିପାରିବା। ହେଲେ କେମିତି ଚେକ୍ କରିବା ମୁଁ ଜଣାଉଛି। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ୱାଇଟି ଷ୍ଟୁଡ଼ିଓ ବା ୟୁଟ୍ୟୁବ ଷ୍ଟୁଡ଼ିଓ ଆପ୍ଲିକେସନଟିକୁ ଓପେନ୍ କରିନେଉଛି। ଓପେନ୍ କରିବା ପରେ ତ ଦେଖିପାରୁଥିବେ, ଏଠାରେ ଯୋଉ ଆମର ଇଣ୍ଟରଫେସଟା ଏମିତି କିଛି ଦେଖିବାକୁ ମିଳିବ। ୱେଟ୍ କରିନେବା କିଛି ସମୟ। ତ ଏଠାରେ କ'ଣ ଦଉଛି? ତଳେ ଡ୍ୟାସବୋର୍ଡ ଦଉଛି, କଣ୍ଟେଣ୍ଟ ଦଉଛି, ତାପରେ ଦଉଛି ଆନାଲିଟିକ୍ସ ଦଉଛି, କମେଣ୍ଟ ଦଉଛି, ମନିଟାଇଜେସନ ଦଉଛି। ଆମର ଯୋଉ ମିଡିଲରେ ଗୋଟେ ଅପସନ ଅଛି ଦେଖୁଛନ୍ତି, ଆନାଲିଟିକ୍ସ ହେଲା। ଆନାଲିଟିକ୍ସ ଉପରେ ଗୋଟେ କ୍ଲିକ୍ କରିବା, ବୁଝିପାରିଲେ? ତ ଆନାଲିଟିକ୍ସ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଭଳି କିଛି ଓପେନ୍ ହେଲା। ତ କଣ୍ଟେଣ୍ଟ ଦଉଛି, ଅଡିଏନ୍ସ ଦଉଛି। ଡାଇରେକ୍ଟ ଅଡିଏନ୍ସ ଅପସନକୁ ଆସିବା। ଲାଷ୍ଟ ଅପସନ ଅଡିଏନ୍ସ ଉପରେ ଆସିଲା ପରେ କ୍ଲିକ୍ କରିବା ଅଡିଏନ୍ସ ଉପରେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବା। ତାପରେ ଏଠାରେ କ'ଣ କ'ଣ ଦେଖୁଛି ଦେଖିବା। ହଁ, ଦେଖନ୍ତୁ, ଆଉ ଗୋଟେ ଅପସନ ଦଉଛି କ'ଣ ଏଠି? ୱାଚ୍ ଟାଇମ୍ ଫ୍ରମ୍ ସବସ୍କ୍ରାଇବର୍ସ ହେଲା। କ'ଣ କହୁଛି? Not ସବସ୍କ୍ରାଇବଡ ଆଉ ସବସ୍କ୍ରାଇବଡ, ମାନେ ଯେଉଁମାନେ ବି ସବସ୍କ୍ରାଇବ ନ କରିକି ଦେଖୁଛନ୍ତି କେତେ ପରସେଣ୍ଟ ଲୋକ ଦେଖୁଛନ୍ତି ଆଉ ସବସ୍କ୍ରାଇବ କରିକି କେତେ ଜଣ ଦେଖୁଛନ୍ତି, ଏମିତି ବୁଝିପାରିଲେ? ତ ଏଇଟା ହଉଛି ଆମର ଟୋଟାଲ ଅଲ୍ ଭିଡ଼ିଓର ଏଇଟା ହଉଛି ଆମର ଦେଖେଇଲା ଏଇଟା। ତ ଆମେ ଯଦି ଚାହିଁବା ସେପାରେଟ ସେପାରେଟ ମଧ୍ୟ ଚେକ୍ କରିପାରିବା, ଗୋଟେ ଗୋଟେ ଭିଡ଼ିଓ ୱାଇଜ ଚେକ୍ କରିପାରିବା। କେମିତି ଚେକ୍ କରିବା ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ତ ଦେଖନ୍ତୁ, ୱାଚ୍ ଟାଇମ୍ ଯୋଉ ଆମର ଆସୁଛି ଭିଡ଼ିଓ ଗୁଡ଼ିକରେ, ସବସ୍କ୍ରାଇବ କରିକି କେତେ ଜଣ ଦେଖୁଛନ୍ତି? ମୋ ଭିଡ଼ିଓରେ ଯଦି କହିବା ଏଇ ଟୋଟାଲଟା, ତାହେଲେ 97.4% ଅଛି not subscribe କରିକି, ମାନେ ସବସ୍କ୍ରାଇବ ନ କରିକି। ଆଉ ସବସ୍କ୍ରାଇବ କରିକି ଯଦି କହିବା 2.6% ଅଛି, ବୁଝିପାରିଲେ? ଏତିକି ଅଡ଼ିଏନ୍ସ ସବସ୍କ୍ରାଇବ କରିକି ଦେଖୁଛନ୍ତି ଆଉ ଏତିକି ଅଡ଼ିଏନ୍ସ ସବସ୍କ୍ରାଇବ ନ କରିକି ଦେଖୁଛନ୍ତି। ତ ମୁଁ ବର୍ତ୍ତମାନ ଏବେ କଣ୍ଟେଣ୍ଟକୁ ଆସୁଛି। ତଳେ ଦେଇଥିଲା ଡ୍ୟାସବୋର୍ଡ, କଣ୍ଟେଣ୍ଟ। ତ କଣ୍ଟେଣ୍ଟରେ ବର୍ତ୍ତମାନ କ୍ଲିକ୍ କରନ୍ତୁ, ବୁଝିପାରିଲେ? ସେକେଣ୍ଡ ଅପସନ ଥିଲା କଣ୍ଟେଣ୍ଟ। କଣ୍ଟେଣ୍ଟରେ କ୍ଲିକ୍ କଲି, ଆସିଗଲା ମୋର ଭିଡ଼ିଓ ଗୁଡ଼ିକ। ମୁଁ ଯୋଉ ଭିଡ଼ିଓ ଚାହିଁବି ସେଇ ଭିଡ଼ିଓର ମୁଁ ଚେକ୍ କରିପାରିବି, ବୁଝିପାରିଲେ? ତ ମୁଁ ବର୍ତ୍ତମାନ କ'ଣ କରୁଛି, ଫାଷ୍ଟ ଭିଡ଼ିଓଟା ଯୋଉ ଅଛି ତାର ଉପରେ ମୁଁ କ୍ଲିକ୍ କରୁଛି, ହେଲା। ତ ବର୍ତ୍ତମାନ କ୍ଲିକ୍ କଲି। ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି ସବସ୍କ୍ରାଇବ କରିକି ଏ ଭିଡ଼ିଓଟାକୁ କେତେ ଜଣ ଦେଖିଛନ୍ତି, ସବସ୍କ୍ରାଇବ ନ କରିକି କେତେ ଜଣ ଦେଖିଛନ୍ତି। ତଳେ ଦେଲା ଗୋ ଟୁ ଭିଡ଼ିଓ ଆନାଲିଟିକ୍ସ, ନହେଲେ ଦେବା ଆପଣଙ୍କୁ ଭ୍ୟୁ ମୋର୍। ଦିଟା ଭିତରୁ ଗୋଟେ ବ୍ଲୁ କଲର ଦେଖେଇବା ଆଇକନ୍, ତ ମାନେ ଗୋଟିଏ ଏମିତି କିଛି ଦେଖେଇବ, ତାର ଉପରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କରିବା ପରେ ଏଭଳି କିଛି ଆସିଯାଉଛି, ଦେଖୁଛନ୍ତି। ତ ଏଠାରେ ଏମିତି କିଛି ଆସିଲା ନା? ତ ଏଠାରେ ଆମର ଯୋଉ ଲାଷ୍ଟ ଗୋଟେ ଅପସନ ଦଉଛି audience overview, reach, engagement, audience, fourth number option, last option audience ରେ ବର୍ତ୍ତମାନ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଏଭଳି କିଛି ଆସିଯାଉଛି। ତଳକୁ ସ୍କ୍ରଲ୍ ଡାଉନ୍ କରିକି ଯିବା। ତାପରେ ଏଠି କ'ଣ କହୁଛି? ୱାଚ୍ ଟାଇମ୍ ଫ୍ରମ୍ ସବସ୍କ୍ରାଇବର୍ସ। କ'ଣ କହୁଛି? ସିନ୍ସ ପବ୍ଲିଶ ୱାଚ୍ ଟାଇମ୍ ବା ଆୱାର ହେଲା। ତ ସବସ୍କ୍ରାଇବ କରି କେତେ ଜଣ ଦେଖିଛନ୍ତି ଦେଖେଇଲା ଏଠାରେ, ଆଉ ସବସ୍କ୍ରାଇବ ନ କରିକି କେତେ ଜଣ ଅଡିଏନ୍ସ ମୋ ଭିଡ଼ିଓକୁ ୱାଚ୍ କରିଛନ୍ତି ଏଠାରେ ଦେଖେଇଲା। ତ ଜାଣିପାରିଲେ କେମିତି ଚେକ୍ କରିବା, ଟୋଟାଲ ଚ୍ୟାନେଲର କେମିତି ଚେକ୍ କରିବା ଆଉ ଭିଡ଼ିଓ ୱାଇଜ କେମିତି ଚେକ୍ କରିବା, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତାହା ହିଁ ଜଣେଇଲି। ତ ଏଇଟା ଦେଖିବାର କାରଣ କ'ଣ, ଏଇଟା କଲେ କ'ଣ ମିଳିବ ନା, ଦେଖନ୍ତୁ, ଏହା ଦ୍ୱାରା ଆପଣ ଜାଣିପାରିବେ କି ହଁ, କେତେ ଜଣ ଅଡିଏନ୍ସ ଅଛନ୍ତି ସବସ୍କ୍ରାଇବ ନ କରିକି ମଧ୍ୟ ଆପଣଙ୍କୁ ଦେଖିବାକୁ ପସନ୍ଦ କରୁଛନ୍ତି। ଏମିତି ଅଡିଏନ୍ସ ଅଛି ବି ଆପଣମାନେ ଜାଣିପାରିବେ। ତ ଆପଣ ତାକୁ ଧରିକି ମଧ୍ୟ ଭିଡ଼ିଓ ମଧ୍ୟ କରିପାରିବେ। କ'ଣ ପାଇଁ ସବସ୍କ୍ରାଇବ କରୁନାହାନ୍ତି? ଆପଣ ତାଙ୍କୁ ଯୋଉ ଭିଡ଼ିଓ ଚାହୁଁଛନ୍ତି, ଅଡିଏନ୍ସ ମାନେ ଯୋଉ ଭିଡ଼ିଓ ଚାହୁଁଛନ୍ତି, ସେଇ ଟପିକରେ ଯଦି ଭିଡ଼ିଓ ବନେଇବେ, ତାଙ୍କୁ ଯଦି ଭଲ ଲାଗିଲା, ତାହେଲେ ସେ ମଧ୍ୟ ନିହାତି ଭାବରେ ସବସ୍କ୍ରାଇବ କରିବେ। ତ ଆପଣ ଯେବେ ବି ହଉନା କାହିଁକି, ସବୁବେଳେ ଏଇଟା ହିଁ ଟ୍ରାଏ କରନ୍ତୁ, କ'ଣ କରିଲେ ଅଡିଏନ୍ସ ମାନଙ୍କୁ ଆପଣଙ୍କ ଭିଡ଼ିଓ ଭଲ ଲାଗିବ, କେଉଁ ଟପିକରେ ଅଡିଏନ୍ସ ମାନେ ୟୁଟ୍ୟୁବରେ ସର୍ଚ୍ଚିଂ କରୁଛନ୍ତି କି ଯେକୌଣସି କ୍ଷେତ୍ରରେ ବି ସର୍ଚ୍ଚିଂ କରୁଛନ୍ତି, ସେଇ ଟପିକ ଉପରେ ଭିଡ଼ିଓ ବନାନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରନ୍ତୁ, ଟାଇଟଲ ଟ୍ୟାଗ, ହ୍ୟାସଟ୍ୟାଗ ଆଉ ଟ୍ୟାଗ ଏଇସବୁ ଠିକଠାକ କରନ୍ତୁ, ଥମ୍ବନେଲ ବି ଠିକ କରନ୍ତୁ, ପରଫେକ୍ଟ ଅପଲୋଡ କରନ୍ତୁ। ଏସବୁ ଠିକ ହେଲା ମାତ୍ରେ ଆପଣଙ୍କ ଭ୍ୟୁଜ ଧୀରେ ଧୀରେ ଯିବ ଆଉ ଧୀରେ ଧୀରେ ହେଇ ଆପଣଙ୍କ ଭ୍ୟୁଜ ମଧ୍ୟ ଇନକ୍ରିଜ ହେବ। ଇନକ୍ରିଜ ହେବା ପରେ ଯଦି ଅଡିଏନ୍ସ ମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇଯିବେ। Thank you so much guys, ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ।